ଯଦି କଂଗ୍ରେସ ଦଳ ନିଜେ ଡାକିଥାନ୍ତା, ତାହେଲେ ଗାଁ ଗହଳିରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ cell, Harijan cell, minor community cell, ସେବା ଦଳ ସମସ୍ତେ ଲାଗିଯାଇଥାନ୍ତେ। ହଠାତ୍ ଡିସିସନ୍ ନେଇଛନ୍ତି ସଭାପତି, ଆଂଶିକ ଅଂଶରେ ହେଇଛି। ଆମେ ସକାଳୁ ବୁଲି ବୁଲିକିରି କିଛି ଗାଡ଼ି ରଖିଥିଲୁ, ପେଟ୍ରୋଲ ଟାଙ୍କି ବନ୍ଦ କରିଛୁ, ଗାଡ଼ି ମଟର ରଖିଛୁ, ଦୋକାନ ବଜାର ବନ୍ଦ କରିଛୁ, ଅଳ୍ପ କିଛି, ସେ କିଛି ନୁହଁ, ଆଂଶିକ ସଫଳ ହେଇଛି। କିନ୍ତୁ ଏ ସରକାର ଡବଲ ଇଞ୍ଜିନ୍ ସରକାର, ଅପାରଗ ସରକାର। କାଲି ଗୋଟେ ଆପଣଙ୍କର ମନେ ଥିବ, କାଲି ଗୋଟେ କେନ୍ଦ୍ରମନ୍ତ୍ରୀ ଜାରି କରିଥିବା EU ଯେଉଁ ସିଗ୍ନେଚର କରିଛି, ଏଗ୍ରିମେଣ୍ଟ କରିଛି, ସେଥିରେ ଓଡ଼ିଶାର ସ୍ଥାନ ନାହିଁ। ସେଥିରେ ସୁବିଧା ପାଇବେ ଔଷଧ, ମେଡ଼ିକାଲ ଉପକରଣ, ରତ୍ନପଥା, ଗହଣା, ରସାୟନ, ଚମଡ଼ା, କ୍ରୀଡ଼ା ସାମଗ୍ରୀ, ଖଣିଜ ପଦାର୍ଥ, ଲୁହାପଥର, କ୍ରୋମ୍, ବକ୍ସାଇଟ୍, ଅଭ୍ର, କିଛି ଆମେ ସୁବିଧା ପାଇବାନି। ପାଇବେ କେଉଁମାନେ? ଏ ଏଗ୍ରିମେଣ୍ଟ ଜରିଆରେ ଆସାମ, ପଶ୍ଚିମବଙ୍ଗ, ଆମର ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ, ହରିୟାଣା ଇଏ ସୁବିଧା ପାଇବେ। ଓଡ଼ିଶାର ସ୍ଥାନ ନାହିଁ। ଓଡ଼ିଶାର କୌଣସି ପ୍ରାପ୍ୟ ଆମେ ପାଉନେ, ଆମର ଇରିଗେସନ୍ ପ୍ରାପ୍ୟ ଆମେ ପାଉନେ, ଏନର୍ଜି ପ୍ରାପ୍ୟ ପାଉନେ, ୱାର୍କସ ପ୍ରାପ୍ୟ ପାଉନେ। ଦୁଃଖଦାୟକ ଘଟଣା, ହାରାହାରି 36,000 କୋଟି ଟଙ୍କା ବାକି ପଡ଼ିଛି ଆମର ଚାଉଳ ବାବଦରେ, ଏଗ୍ରିକଲଚର ବାବଦରେ, ଧାନ କିଣା ବାବଦରେ, FCI ବାବଦରେ ଆମେ ପାଇପାରୁନେ। ଗୋଟେ ଡବଲ ଇଞ୍ଜିନ୍ ସରକାର, ଅପାରଗ ସରକାର। ଆଜି ଯେଉଁଥିପାଇଁ ଡାକରା ଦିଆହେଇଛି, ଧାନ ବିକ୍ରି ହେଇପାରୁନି। ସ୍ମାର୍ଟ ମିଟର କାହିଁ ବସିବ ଆମର ଜବରଦସ୍ତ, ତା ବିରୁଦ୍ଧରେ ଡାକିଛି। ଲୋକଙ୍କ ମତ, ଲୋକଙ୍କର ଅଭାବ ପାଇଁ ଦାବି ଠିକ୍ ଅଛି, ଜେନ୍ୟୁନ୍ ଦାବି, କିନ୍ତୁ ଆଜି ଆଂଶିକ ସଫଳ ହେଇଛି, ବିଶେଷ ସଫଳ ହେଇନାହିଁ। ଆଉ ସେ ତାର ପୋଡ଼ିବା ପାଇଁ ରଖିଥିବେ, ଆରେଷ୍ଟ କରିଥିବ। ସେମାନେ ଛକ ପାଖରେ ପୋଡ଼ାପୋଡ଼ି କରୁଥିଲେ। କିନ୍ତୁ କଂଗ୍ରେସ ଦଳ ଯେଉଁପରି ଭାବେ ଆମେ ସହଯୋଗ କରିବା କଥା ଆମେ କରିପାରୁନୁ। ସଭାପତି ଘୋଷଣା କରିଥିଲେ, ଆଜି ଆମେ ବୁଲି ବୁଲି ବନ୍ଦ କରିଛୁ, ବସ୍ ବନ୍ଦ କରିଛୁ, ପେଟ୍ରୋଲ ଟାଙ୍କି ବନ୍ଦ କରିଛୁ, ଏ କରିଛୁ, କିନ୍ତୁ ସେତେ ଗ୍ରାଣ୍ଡ ସକ୍ସେସ୍ ହେଇନାହିଁ। ବିଜେପି କହିଥିଲା ଆମେ ସହଯୋଗ କରିବୁ, ସହଯୋଗ ନାହିଁ କିଛି। ବିଜେଡି କେଉଁ ଦଳର ନାହିଁ, କେଉଁ ଦଳର ତ ନାହିଁ। ଆଉ ଗୋଟେ ଅପାରଗ ସରକାର ଚାଲିଛି, ଦରଦାମ ହା ହା ହେଇ ବଢ଼ୁଛି, ନାରୀ ନିର୍ଯାତନା ସୀମା ନାହିଁ, ବେକାର ସମସ୍ୟାର ସୀମା ନାହିଁ। ଗୋଟେ ଯାହାକୁ କୁହାଯାଏ ନଥଲା ସରକାର ଚାଲିଛି, ଅପାରଗ ସରକାର ଚାଲିଛି, ଡବଲ ଇଞ୍ଜିନ୍ ସରକାର। ଏଇ ଅବସ୍ଥାରେ ଭାରତବାସୀ ବି ଚିନ୍ତା କରିବେ, ଓଡ଼ିଶାବାସୀ ଚିନ୍ତା କରିବେ। ଆମେ ଭକ୍ତ ଦାସ ନେତୃତ୍ୱରେ ଚାଲିଛୁ, ଚାଲିବୁ ଏବଂ କାଲିଠୁ ଗାଁ ଗହଳିକି ଯିବୁ, ପଞ୍ଚାୟତକୁ ଯିବୁ, ୱାର୍ଡ଼କୁ ଯିବୁ, ବ୍ଲକକୁ ଯିବୁ, ସବଡିଭିଜନକୁ ଯାଉଛୁ, ବ୍ଲକ ଘେରାଉ କରୁଛୁ, ଜିଲ୍ଲାପାଳ ଘେରାଉ କରୁଛୁ, ସଂଗଠନକୁ ଆହୁରି ମଜବୁତ କରିବୁ।